ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ସେଦିନ ରାତି ଥିଲା ନା ସବୁଠୁ କଷ୍ଟଦାୟକ, ଯେଉଁଦିନ ନନା ଯିବାର ଥିଲା, କିନ୍ତୁ ଆଜି ସମସ୍ତେ ଖୁସି। ସକାଳୁ ସକାଳୁ ଆମେ ରେଡ଼ି ହେଇକି ଚାଲିଲୁ ନନା ପାଖକୁ। କୁଆଡ଼େ ପଳେଇଲା 13 ମାସ, ଜଣା ବି ପଡ଼ିଲାନି।
କୁଆଡ଼େ ଯିବୁ? କାହିଁକି ଯିବୁ?
ମାମୁଁ ଆସିବ।
ଆଁ?
ମାମୁଁ ଆସିବ।
ମନ ଭିତରେ ଯାହା ଚାଲିଛି, ଯେଉଁ ଖୁସି ଆଉ ଏଇ ଯେଉଁ ମୁହୂର୍ତ୍ତ ମୁଁ ଟିକେ ଟିକେ ସେୟାର କରୁଛି, କିନ୍ତୁ ଭିତରେ ମୋର ଯାହା ଚାଲିଛି ଡର ଆଉ ଖୁସି, ସେଇ ସବୁ ସେୟାର କରିପାରୁନି। ଫାଇନାଲି ଆମେ ପହଞ୍ଚିଗଲୁ ଆସି ଏୟାରପୋର୍ଟରେ। ଚିଲର ପାର୍ଟିଙ୍କ ମନ ଖୁସି ଅଲଗା ପ୍ରକାର। ତ ମୋ ଆଖି କିନ୍ତୁ ଖୋଜୁଛି ନନାକୁ। ଫାଇନାଲି ମୋର ପ୍ରଥମ ନଜର ପଡ଼ିଗଲା ନନା ଉପରେ। ଆସିକି ପହଞ୍ଚିଗଲା ମୋ ନନା। Welcome, welcome. ଏଇଠି ମୋର ତାର ଯିବା ସମୟର କଥା ମନେ ପଡ଼ିଗଲା। ଚିଲର ପାର୍ଟି କେତେ ଖୁସି, ସମସ୍ତେ ବହୁତ ଖୁସି ଥିଲେ ଆଉ ମୁଁ ବି ଅଲଗା ପ୍ରକାର ଖୁସି। ଆଉ ସବୁ ଭୁଲିଗଲୁ, କେତେ ଦିନ କୁଆଡ଼େ ପଳେଇଲା ଟାଇମ୍ ୟା ଭିତରେ ଜଣା ପଡ଼ିଲା। ତୁଷାର ଆମକୁ ଚାହା ଦେଇକି ସେ ପଳେଇଲେ ସେପଟକୁ।
ଚା ନା ଚାୟ ପାର୍ଟି।
ଚାହା ଧରି ମୁଁ ଚାଲି ଆସିଲି ଏପଟ ଗାଡ଼ିକୁ। ୟା ପରେ ବହୁତ ମଜାମସ୍ତି ଅଛି, ରହିଗଲି। ଜୟ।